Hello everyone, welcome to Supernova Education. ତେବେ ଲାଷ୍ଟ କ୍ଲାସ୍ରେ ଆମେ ଅନୁଶୀଳନୀ 2Bର କ୍ୱେଶ୍ଚିନ୍ ନମ୍ବର 5 ଯାଏଁ କମ୍ପ୍ଲିଟ୍ କରିସାରିଛେ ଏବଂ ଆଜିର କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 6ରୁ ଡିସ୍କସ୍ କରିବା। ତେବେ ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା ଏବଂ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ ଏବଂ ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ତୁମେ ସେଠିରୁ ମଧ୍ୟ ଯାଇ ଦେଖିପାରିବ। ତେବେ ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତେବେ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି କ୍ୱେଶ୍ଚିନ୍ ନମ୍ବର 6। ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ 30 ବର୍ଗ ସେଣ୍ଟିମିଟର। ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟଠାରୁ 7 ସେଣ୍ଟିମିଟର ଅଧିକ ହେଲେ ଭୂମିର ଦୈର୍ଘ୍ୟ ସ୍ଥିର କର। ତେବେ ମନେକର ଆମେ ନବା ଭୂମିର ଦୈର୍ଘ୍ୟ ସମାନ x centimetre. ଯଦି ଭୂମିର ଦୈର୍ଘ୍ୟ x centimetre ହୁଏ, ତେବେ ତ୍ରିଭୁଜର ଉଚ୍ଚତା କେତେ? ନା ଏଠି ଆମର ଦତ୍ତ ଅଛି ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟଠାରୁ 7 ସେଣ୍ଟିମିଟର ଅଧିକ। ତେବେ ଆମର ଉଚ୍ଚତା ସମାନ x plus 7 centimetre ହେଇଯିବ। ବର୍ତ୍ତମାନ ଆମର ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଯିବ? ନା ଆମେ କ୍ଷେତ୍ରଫଳର ସୂତ୍ର ଜାଣିଛେ। କ୍ଷେତ୍ରଫଳର ସୂତ୍ର ହେଉଛି ହାଫର ସୂତ୍ର ହେଉଛି ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ଏଠି ଆମେ ଭୂମିର ମୂଲ୍ୟ କେତେ ପାଇଲେ? ଏକ୍ସ ଏବଂ ଉଚ୍ଚତାର ମୂଲ୍ୟ x plus 7। ତ ଏଇଟା ହେଉଛି ଆମର ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ କେତେ ନା x into x plus 7 whole divided by 2। କିନ୍ତୁ ଆମର କ୍ୱେଶ୍ଚିନରେ ଦତ୍ତ ଅଛି ଯେ ତ୍ରିଭୁଜର କ୍ଷେତ୍ରଫଳ ସମାନ 30 ବର୍ଗ ସେଣ୍ଟିମିଟର। ତ x into x plus 7 by 2 ର ମୂଲ୍ୟ 30 ବର୍ଗ ସେଣ୍ଟିମିଟର ହେବ। ତ ବର୍ତ୍ତମାନ ଏହି ଯେଉଁ ଇକ୍ୱେସନଟି ପାଇଲେ, ଇକ୍ୱେସନକୁ ସରଳ କଲେ ଆମେ x ର ମୂଲ୍ୟ ପାଇପାରିବା ଏବଂ ଭୂମିର ଦୈର୍ଘ୍ୟ ପାଇପାରିବା। ତେବେ ଦେଖ, ଇକ୍ୱେସନକୁ ଆମେ ଯଦି ସରଳ କରିବା, ଏଟା 2ଟା ରାଇଟ୍ ସାଇଡକୁ ଗଲେ 30ରେ ମଲ୍ଟିପ୍ଲାଏ ହେଇଯିବ ବା ଗୁଣନ ହେଇଯିବ। ତ ଆମ ଇକ୍ୱେସନଟି ହେଇଯିବ x into x plus 7 equal to 60। ବର୍ତ୍ତମାନ ୟାକୁ ଆମେ ସରଳ କରିବା। ତେବେ ଏଠି ଆମେ ପାଇଲେ x square plus 7x equal to 60। ବର୍ତ୍ତମାନ ଗୋଟେ ସାଇଡକୁ ସବୁ ନେଇ ଆସିବା। ତେବେ ବର୍ତ୍ତମାନ ଆମେ 60କୁ ଲେଫ୍ଟ ସାଇଡକୁ ନେଇ ଆସିଲେ ହେଇଯିବ ଏଇଟା ଆମର x square plus 7x minus 60 equal to 0। ଏବଂ x ର ମୂଲ୍ୟ ପାଇବା ପାଇଁ ହେଲେ ଆମକୁ ଦ୍ୱିଘାତ ସୂତ୍ର ପ୍ରୟୋଗ କରିବାକୁ ପଡ଼ିବ। ଦ୍ୱିଘାତ ସୂତ୍ର ଆମର କ'ଣ ଥିଲା? Minus b plus minus square root of b square minus 4ac whole divided by 2a। B ହେଉଛି x ର ସହଗ, a ଆମର x square ର ସହଗ ଏବଂ c ଆମର ଧ୍ରୁବ ସଂଖ୍ୟା। ବର୍ତ୍ତମାନ ଏସବୁର ମୂଲ୍ୟ ପୁଟ୍ କରିଦେବା ଏବଂ x ର ମୂଲ୍ୟ ବାହାର କରିବା। ତେବେ ବର୍ତ୍ତମାନ ଦେଖ, ଆମେ ଏଠି ଏଇ ଯୋଉ ଦ୍ୱିଘାତ ସୂତ୍ରକୁ ସରଳ କଲା ପରେ ଆମେ x ର ଗୋଟେ ମୂଲ୍ୟ 5 ପାଇଲେ ଏବଂ ଅନ୍ୟ ମୂଲ୍ୟଟି -12 ପାଇଲେ। କିନ୍ତୁ ଏଠି x ର ମୂଲ୍ୟ ଆମେ ଭୂମିର ଦୈର୍ଘ୍ୟକୁ ନେଇଥିଲେ, ତ ଭୂମିର ଦୈର୍ଘ୍ୟ ତ ନେଗେଟିଭ ହେଇପାରିବନି, ତ -12 ଆମର ଆନ୍ସର ହେଇପାରିବନି। ତ ଆମର ରାଇଟ୍ ଆନ୍ସର ହେବ x equal to 5 centimetre. ତେବେ ଆମର ଭୂମିର ଦୈର୍ଘ୍ୟ ସମାନ 5 ସେଣ୍ଟିମିଟର ହେଇଯିବ। ବର୍ତ୍ତମାନ ଆମେ ଭୂମିର ଦୈର୍ଘ୍ୟ 5 ସେଣ୍ଟିମିଟର ପାଇଲେ, ଏଇଟା ଆମର ଆନ୍ସର। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଇଛି କ୍ୱେଶ୍ଚିନ୍ ନମ୍ବର 7। ଏକ ସମକୋଣୀ ତ୍ରିଭୁଜର ସମକୋଣର ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 5x centimetre ଓ 3x minus 1 centimetre. ତେବେ କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର ଦେଇଛି। ତେବେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ପଚାରିଛି। ତ ଦେଖ, ଆମର ଗୋଟିଏ ସମକୋଣୀ ତ୍ରିଭୁଜର ବାହୁଦ୍ୱୟର ଦୈର୍ଘ୍ୟ ଦେଇଛି, ସମକୋଣ ସଂଲଗ୍ନ ବାହୁଦ୍ୱୟ, ସମକୋଣ ଗୋଟେ ତ୍ରିଭୁଜ ଗୋଟିଏ ଅଙ୍କନ କରିଦେବା। ABC ଆମ ସମକୋଣ ତ୍ରିଭୁଜ ଏବଂ ସମକୋଣ ସଂଲଗ୍ନ ବାହୁଦ୍ୱୟ, ମନେକର ଗୋଟିଏ ବାହୁ ଦେଇଛି ଆମର 5x centimetre ଏବଂ ଅନ୍ୟଟି ଦେଇଛି 3x minus 1 centimetre. ତେବେ ଆମର କ୍ଷେତ୍ରଫଳ କେତେ ହେଇଯିବ? ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଅର୍ଥାତ୍ ଏଠି ହାଫ ଆମର ଭୂମି 3x minus 1 ଅଛି, 3x minus 1 into ଆମର ଉଚ୍ଚତା 5x ଅଛି। ଏହାର ମୂଲ୍ୟ ଏଠି କ୍ଷେତ୍ରଫଳର ମୂଲ୍ୟ ଦେଇଦେଇଛି 60 ବର୍ଗ ସେଣ୍ଟିମିଟର, ଇକ୍ୱାଲ ଟୁ 60 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ୟାକୁ ଯଦି ଆମେ ସରଳ କରିପାରିବା, ତ x ର ମୂଲ୍ୟ ପାଇଯିବା ଏବଂ x ର ମୂଲ୍ୟ ପାଇଗଲେ ଆମେ ବାହୁଦ୍ୱୟର ଦୈର୍ଘ୍ୟ ଯାହା ଆମକୁ ପଚାରିଛି ସେଟା ଆମେ ପାଇପାରିବା। ପ୍ରଥମେ ୟାକୁ ସରଳ କରିବା। 2 ଡିଭାଇଡ ହେଇଛି, ରାଇଟ୍ ସାଇଡକୁ ଗଲେ ଗୁଣନ ହେଇଯିବ। ତ 3x minus 1 into 5x is equal to 60 into 2। ବର୍ତ୍ତମାନ ୟାକୁ ମଲ୍ଟିପ୍ଲାଏ କରିଦେବା। ତ 5x କୁ 3x ରେ ମଲ୍ଟିପ୍ଲାଏ କଲେ ଆମର 15x square ହେଇଯିବ, minus 5x into 1 equal to 5x।
Equal to 120। ତ ଲେଫ୍ଟ ସାଇଡକୁ 120କୁ ନେଇ ଆସିବା। 15x square minus 5x minus 120ଟା ରାଇଟ୍ରେ ପ୍ଲସ୍ ଥିଲା, ଲେଫ୍ଟକୁ ଆଇଲେ ମାଇନସ୍ ହେଇଯିବ। ବର୍ତ୍ତମାନ 5 ଯଦି ଆମେ କମନ୍ ନେଇଯିବା ଇକ୍ୱେସନରେ, ତ ଏଇଟା ହେଇଯିବ ଆମର 3x square minus x minus 24 equal to 0। That implies 5 କୁ ରାଇଟ୍ ସାଇଡ୍ କୁ ନେଲେ ଆମର 5ଟା ଡିଭାଇଡ୍ ହେଇଯିବ ଏବଂ ରାଇଟ୍ ସାଇଡ୍ରେ 0 ଅଛି, 0 ଡିଭାଇଡେଡ୍ ବାଇ 5, ତ ସେଇ 0 ହେଇଯିବ। ତ ଆମର ଇକ୍ୱେସନ୍ ଆମେ ପାଇବା 3x square minus x minus 24 equal to 0। ଏବଂ ଏଇଟା ଦେଖ ଗୋଟେ ଦ୍ୱିଘାତ ସମୀକରଣ ଏବଂ ଦ୍ୱିଘାତ ସମୀକରଣରେ ଆମେ ଅଜ୍ଞାତ ରାଶିର ମୂଲ୍ୟ କିପରି ପାଇବା ନା ଆମର ଦ୍ୱିଘାତ ସୂତ୍ର ପ୍ରୟୋଗ କରି ଦ୍ୱିଘାତ ସୂତ୍ର ଉପରେ ପୁଟ୍ କରିଦେଲେ ଏବଂ ସରଳ କରିଦେଲେ ଆମେ x ର ମୂଲ୍ୟ ପାଇଯିବା। ତେବେ ଦେଖ, ବର୍ତ୍ତମାନ ଦେଖ ଆମେ ଏଇଠି ଏ ବି ସି ର ମୂଲ୍ୟ ପୁଟ୍ କରିଦେଇଛେ ଦ୍ୱିଘାତ ସୂତ୍ରରେ। ବର୍ତ୍ତମାନ ୟାକୁ ସରଳ କରିଦେବା। ତେବେ ଦେଖ, ବର୍ତ୍ତମାନ ଆମେ ୟାକୁ ସରଳ କଲା ପରେ x ର ଗୋଟେ ମୂଲ୍ୟ 3 ପାଇଲେ ଏବଂ ଅନ୍ୟଟି -8/3 ପାଇଲେ। ଯେହେତୁ x ଆମର ବାହୁର ଦୈର୍ଘ୍ୟ ବାହାର କରିବାର ଅଛି x ରେ, ତେଣୁକରି x ଟା କେବେ ନେଗେଟିଭ ହେଇପାରିବନି, କାରଣ ବାହୁର ଦୈର୍ଘ୍ୟ ନେଗେଟିଭ ହବନି, ତ x ର ମୂଲ୍ୟ -8/3 ହେଇପାରିବନି। ତେବେ x ର ମୂଲ୍ୟ ଆମେ 3 ପାଇଲେ ଏବଂ ବାହୁର ଦୈର୍ଘ୍ୟ ଆମେ କେତେ ନେଇଥିଲେ? ଗୋଟିଏ ବାହୁର ଦୈର୍ଘ୍ୟ 5x ନେଇଥିଲେ ଏବଂ ଅନ୍ୟଟି 3x minus 1 ନେଇଥିଲେ। ତେବେ ଦେଖ, 5x ର ମୂଲ୍ୟ କେତେ ହେଇଯିବ? 5 into 3 is equal to 15 centimeter। ତେବେ ଗୋଟିଏ ବାହୁର ଦୈର୍ଘ୍ୟ ଆମେ 15 ସେଣ୍ଟିମିଟର ପାଇଲେ ଏବଂ ଅନ୍ୟଟି ଆମେ ନେଇଥିଲେ 3x minus 1। 3x ର ମୂଲ୍ୟ 3 into 3 minus 1, 9 minus 1 equal to 8 centimeter। ତେବେ ଗୋଟେ ବାହୁର ଦୈର୍ଘ୍ୟ 15 ସେଣ୍ଟିମିଟର ଏବଂ ଅନ୍ୟ ବାହୁଟିର ଦୈର୍ଘ୍ୟ 8 ସେଣ୍ଟିମିଟର ଆମେ ପାଇଲେ। ତ ଏଇଟା ଆମର ଆନ୍ସର। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଇଛି କ୍ୱେଶ୍ଚିନ୍ ନମ୍ବର 8, ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ, ଏଠି ସରି, ଏଠି ମାନେ ଏଠି ଟାଇପିଂ ମିଷ୍ଟେକ୍, ଏଠି ଆମର କର୍ଣ୍ଣ ସଂଖ୍ୟା half into n into n minus 3। ଯଦି ବହୁଭୁଜର 54ଟି କର୍ଣ୍ଣ ରହିବ, ତେବେ ବହୁଭୁଜର ବାହୁର ସଂଖ୍ୟା କେତେ? ତ ଏଠି ଦେଖ, ଏଠି ଆମର କ୍ୱେଶ୍ଚିନ୍ ଦତ୍ତ ଅଛି ବହୁଭୁଜର କର୍ଣ୍ଣ ସଂଖ୍ୟା କେତେ? Half into n into n minus 3, half into n into n minus 3 equal to କେତେ? ଯଦି ବହୁଭୁଜର କର୍ଣ୍ଣ ଆମର ଏଠି 54 ଦେଇଛି, ଇକ୍ୱାଲ ଟୁ 54, କାରଣ ଏଠି ଦେଇଛି ଯଦି ବାହୁ n ହୁଏ ତାହେଲେ ବହୁଭୁଜର କର୍ଣ୍ଣ ସଂଖ୍ୟା n into n minus 3 ହୁଏ। କିନ୍ତୁ ଆମର ବହୁଭୁଜର କର୍ଣ୍ଣ ଏଠି ଦେଇଛି 54ଟି ଏବଂ ବହୁଭୁଜର ବାହୁ ସଂଖ୍ୟା ବାହାର କରିବା ପାଇଁ ଆମକୁ କହିଛି। ଯଦି ମନେକର ବାହୁ ସଂଖ୍ୟା ଆମର n ହୁଏ, ତେବେ କର୍ଣ୍ଣ ସଂଖ୍ୟା half into n minus 3 equal to 54 ଆମେ ଲେଖିଦେଲେ। ବର୍ତ୍ତମାନ ଇକ୍ୱେସନକୁ ସରଳ କରିବା। N into n minus 3, 2ଟା ରାଇଟ୍ ସାଇଡକୁ ଯାଇ ମଲ୍ଟିପ୍ଲାଏ ହେଇଯିବ। ତେବେ ଇକ୍ୱେସନଟି ଆମର କେତେ ହେଇଯିବ? N ଟା ମଲ୍ଟିପ୍ଲାଏ କରିଦେଲେ n square minus 3n equal to 108। 108 କୁ ଲେଫ୍ଟକୁ ନେଇ ଆସିଲେ ମାଇନସ୍ 108 ହେଇଯିବ। ବର୍ତ୍ତମାନ ଏଇଟା ଆମର ଗୋଟେ ଦ୍ୱିଘାତ ସମୀକରଣ ହେଇଗଲା ଏବଂ ଏହାର ଅଜ୍ଞାତ ରାଶି n ଅଛି। ତ n ର ମୂଲ୍ୟ ପାଇବା ପାଇଁ ହେଲେ ଆମକୁ ଦ୍ୱିଘାତ ସୂତ୍ର ଆପ୍ଲାଏ କରିବାକୁ ପଡ଼ିବ। ତ ଏଠି ଦେଖ, ଦ୍ୱିଘାତ ସୂତ୍ର ଆମର କ'ଣ ଥିଲା? ବର୍ତ୍ତମାନ a b c ଜାଗାରେ ଆମେ ତାର ମୂଲ୍ୟ ପୁଟ୍ କରିଦେବା। A ଆମର n square ର ସହଗ, b n ର ସହଗ ଏବଂ c ଆମର ଧ୍ରୁବ ସଂଖ୍ୟା। ତେବେ ଦେଖ, ବର୍ତ୍ତମାନ ଆମେ ୟାକୁ ସରଳ କରିବା ପରେ n ର ଗୋଟିଏ ମୂଲ୍ୟ 12 ପାଇଲେ ଏବଂ ଅନ୍ୟଟି -9 ପାଇଲେ। କିନ୍ତୁ ଏଠି ଆମେ n କୁ କ'ଣ ନେଇଥିଲେ ନା ବହୁଭୁଜର ବାହୁର ସଂଖ୍ୟା n ଥିଲା। ତ ବାହୁର ସଂଖ୍ୟା କେବେ ନେଗେଟିଭ ହେଇପାରିବନି, ତ -9 ଆମର ଆନ୍ସର ହେଇପାରିବନି। ତ ଆମର ଆନ୍ସର ହେଉଛି 12। ତ ଆମର ରାଇଟ୍ ଆନ୍ସର ହେଉଛି 12, ବହୁଭୁଜର ବାହୁର ସଂଖ୍ୟା 12। ତେବେ ଆଜିର କ୍ଲାସରେ ଆମେ ଅନୁଶୀଳନୀ 2 ବିର କ୍ୱେଶ୍ଚିନ୍ ନମ୍ବର 6, 7 ଏବଂ 8 କମ୍ପ୍ଲିଟ୍ କରିସାରିଛେ। ତ ଆଜିର କ୍ଲାସରେ ଯଦି ତୁମମାନଙ୍କର କିଛି ଡାଉଟ୍ ଥିବ ତ କମେଣ୍ଟ ସେକ୍ସନରେ ପଚାରି ପାରିବ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବ। Thank you.